ଶଙ୍ଖ ଓ ଘଣ୍ଟନାଦରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଚିନ୍ତାମଣିପୁର ଗ୍ରାମରେ ମା ତାରିଣୀଙ୍କ ଷଷ୍ଠ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ମା ତାରିଣୀଙ୍କ କଳସ ଶୋଭାଯାତ୍ରା ସହ ସୂର୍ଯ୍ୟ ପୂଜା, ଗୋ ପୂଜା ଓ ଚଣ୍ଡୀ ପାଠ ସହିତ ଯଜ୍ଞ ବୈଦିକ ରୀତିନୀତିରେ ଆରମ୍ଭ ହୋଇଯାଇଥିଲା। ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନରେ ଭାବ, ରସ ଓ ତାଳେ ତାଳେ ଅପୂର୍ବ ଆଧ୍ୟାତ୍ମିକମୟ ପରିବେଶରେ ପଣ୍ଡିତ କ୍ଷୀରୋଦ ଚନ୍ଦ୍ର ମିଶ୍ର, ଚିତ୍ତରଞ୍ଜନ ତ୍ରିପାଠୀ, ବୈଷ୍ଣବ ଶତପଥୀ, ସୁବୋଧ ଷଡ଼ଙ୍ଗୀଙ୍କ ପବିତ୍ର ମନ୍ତ୍ରପାଠରେ ଯଜ୍ଞ ସମାପନ ହୋଇଥିଲା। ଅକ୍ଷୟ ଫଗୁଣଙ୍କ ଏହି ଆଧ୍ୟାତ୍ମିକ ଉତ୍ସବରେ କୃପା ସିନ୍ଧୁ ବାରିକ ଓ ମଞ୍ଜୁଲତା ବାରିକଙ୍କ ସମେତ ଚିନ୍ତାମଣିପୁରର ଶତାଧିକ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ଯୁବ ବିଧାୟକ ପ୍ରଶାନ୍ତ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ସମୀର ସଭ୍ୟ ଓ ଯୁବନେତା ବାବୁଲି ସାହୁ, ଧ୍ରୁବ ସାହାଣୀ, ଯୁବ ନାଟ୍ୟ ନିର୍ଦ୍ଦେଶକ ଆଶିଷ ଷଡ଼ଙ୍ଗୀ, ଦୀପକ କୁମାର ମଙ୍ଗରାଜ, ଶେଖ ଜାବେଦ, ସୁରେନ୍ଦ୍ର ସାହୁ, ବଳରାମ ଲେଙ୍କାଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ମା ତାରିଣୀଙ୍କ ସନ୍ଧ୍ୟା ଆଳତୀ ଆରମ୍ଭ ହୋଇଯାଇଥିଲା। ଏହାପରେ ଭଜନ ସମାରୋହ ଓ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଆଧ୍ୟାତ୍ମିକ ଉତ୍ସବରେ ବିଜୟ କୁମାର ସେଠୀ, ପରକ୍ଷିତ ବେହେରା, ଗୋବିନ୍ଦ ସାହୁ, ଅକ୍ଷୟ ଫଗୁଣ, ସୁଶାନ୍ତ ବାରିକ, ଦିଲ୍ଲୀପ କୁମାର ବେହେରା ପ୍ରମୁଖ ସହଯୋଗ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।